ବକେୟା ଦରମା ଓ ବୋନସ୍ ଦାବିରେ ମାଲିକାଣୀଙ୍କ ମାଙ୍କୁ ତାଲା ପକାଇ ରଖିଲେ କର୍ମଚାରୀ। ମେସ୍କୋ ଷ୍ଟିଲ୍ କମ୍ପାନୀ ମାଲିକାଣୀଙ୍କ ମାଙ୍କୁ ଗତକାଲିଠାରୁ କମ୍ପାନୀର କର୍ମଚାରୀ ତାଲା ପକାଇ ରଖିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାରେ ଏ ଘଟଣା। 10 ମାସର ବକେୟା ଓ 2 ବର୍ଷର ବୋନସ୍ ପ୍ରଦାନ ଦାବିରେ ଏହି ପଦକ୍ଷେପ ନେଇଛନ୍ତି କର୍ମଚାରୀ। ଅନ୍ୟପଟେ ବକେୟା ଦରମାକୁ ନେଇ ମୈଥାନ ଇସ୍ପାତ କାରଖାନାରେ କର୍ମଚାରୀ ଗତକାଲିଠାରୁ ଆନ୍ଦୋଳନ କରୁଛନ୍ତି। ଗତକାଲି ରାତିରେ ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଜଣେ କର୍ମଚାରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଆନ୍ଦୋଳନକାରୀଙ୍କ ସହ ସାମିଲ ଅଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି।
11 ମାସ ହେଲାଣି, ବିନା କୌଣସି କାରଣ ନ ଦର୍ଶାଇ ମୈଥାନ ମେସ୍କୋ କର୍ତ୍ତୃପକ୍ଷ ପ୍ଲାଣ୍ଟକୁ ବନ୍ଦ ରଖିଛନ୍ତି। ଏହା ସତ୍ତ୍ୱେ 11 ମାସର ବକେୟା ଦରମା ମଧ୍ୟ ଦେଇନାହାନ୍ତି। ବାରମ୍ବାର ତାଙ୍କର ଦ୍ୱାରସ୍ଥ ହେଇଛୁ, ବାରମ୍ବାର ଆମେ ଫେଲୁଅର୍ ହେଇଛୁ, ମିଛ ପ୍ରତିଶ୍ରୁତି ପାଇଛୁ ଆଉ ବାରମ୍ବାର ଆମକୁ ସେ ଠକି ଚାଲିଛନ୍ତି। CMD ଆସୁଛନ୍ତି, ଆମେ ତାଙ୍କୁ ଦେଖା କରିବୁ, ଭେଟ କରିବୁ। ଏଠିକି ଆସିଲା ପରେ ସେମାନେ ଆମକୁ ଧମକ ଚମକ ଦେଲେ, ଗୁଳି ମାରିବାକୁ କହିଲେ, କୁକୁର ଛାଡ଼ିବାକୁ କହିଲେ, ବିଭିନ୍ନ ପ୍ରକାର ଆମକୁ ଧମକ ଚମକ ଦେଲେ। ବାଧ୍ୟ ହେଇକି ଆମେ ଶାନ୍ତି ଶୃଙ୍ଖଳା ସହିତ ଆମ ନ୍ୟାଯ୍ୟ ଦାବି ନ ପାଇଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଏଇଠି ପଡ଼ିକି ରହିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, ଯାହା ସୂଚନା ରହିଛି ଯେ ମାଲିକାଣୀଙ୍କ ମାଙ୍କୁ ତାଲା ପକାଇ ରଖିଛନ୍ତି କର୍ମଚାରୀ, ଆନ୍ଦୋଳନ ଜୋର ଧରିଛି, ପୁରା ଘଟଣା କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁପ୍ରିୟା, ଗତ ଅପରାହ୍ନରୁ ପ୍ରାୟ ସେ ଯାହାକି ମୈଥାନ ଇସ୍ପାତର ମାଲିକାଣୀ ଯିଏ ଅଛନ୍ତି, ତାଙ୍କର ମା ରୀତା ସିଂଙ୍କୁ ମେସ୍କୋ ହିଲଭ୍ୟୁ ହୋଟେଲ ଯୋଉ ଅଛି ଯଖପୁରା ନିକଟରେ, କଳିଙ୍ଗ ଯଖପୁରା ଥାନା ଅଣ୍ଡରରେ, ସେଇ ହିଲଭ୍ୟୁ ହୋଟେଲରେ ଆନ୍ଦୋଳନକାରୀ ମାନେ ତାଙ୍କୁ ତାଲା ପକେଇ ମୁଖ୍ୟ ଫାଟକକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ଯାହାଫଳରେ କି ଗତ ଅପରାହ୍ନରୁ ରୀତା ସିଂ ସେଇ ହୋଟେଲ ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି। ଆଉ ବର୍ତ୍ତମାନ ଯାହାକି ସିଚୁଏସନ ଅଛି, ବର୍ତ୍ତମାନ ଆଡିସନାଲ ଲେବର କମିଶନର ଯାଇଛନ୍ତି ଭିତରକୁ ଏବଂ ତାଙ୍କ ସହ additional SP, Kalinganagar additional district magistrate ADM, ସେ ମଧ୍ୟ ଯାଇଛନ୍ତି। ଏବଂ ଏ ଆନ୍ଦୋଳନର ଯିଏକି ନେତୃତ୍ୱ ନେଉଛନ୍ତି, ଯିଏକି ମୁଖ୍ୟ ପୁରୋଧା ଭାବେ ଯାହା ଜଣାପଡୁଛି ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସେ ମଧ୍ୟ ଆଲୋଚନାରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଗୋଟେ ରୁଦ୍ଧଦ୍ୱାର କୋଠରୀରେ ଆଲୋଚନା ଚାଲିଛି ଏବଂ ଆନ୍ଦୋଳନକାରୀ ଯୋଉମାନେ ସେମାନେ ମୁଖ୍ୟ ଫାଟକ ସମ୍ମୁଖରେ ସେହିପରି ବସି ରହିଛନ୍ତି। ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳିଥିଲା, ଜନୈକ କର୍ମଚାରୀ ମଧ୍ୟ ଆତ୍ମାହୁତି ଦେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ପୋଲିସ ମଧ୍ୟ ନିଜ ଅକ୍ତିଆରକୁ ନେଇଥିଲା। କିନ୍ତୁ ଏଠି ଗୋଟେ ଜିନିଷ ସୁପ୍ରିୟା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯୋଉ ମେକ୍ ଇନ୍ ଓଡିଶା କାର୍ଯ୍ୟକ୍ରମ ଚାଲିଛି, ରାଜ୍ୟ ସରକାର ବିଭିନ୍ନ କମ୍ପାନୀ ଉଦ୍ୟୋକ୍ତା ମାନଙ୍କୁ ସେମାନଙ୍କୁ ଡାକୁଛନ୍ତି ମେକ୍ ଇନ୍ ଓଡିଶାରେ ସାମିଲ ହୋଇ ବିଭିନ୍ନ ଉଦ୍ୟୋଗ କରିବା ପାଇଁ। ଅପରପକ୍ଷରେ ଜଣେ ମହିଳାଙ୍କୁ ଗତକାଲି ଠାରୁ ତାଙ୍କୁ ଆବଦ୍ଧ କରି ଗୋଟେ କୋଠରୀରେ ରଖିବା, ହୋଟେଲ ମଧ୍ୟରେ ରଖିବା, ତାହା ତାଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଥିରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ସେମାନେ କୌଣସି ପ୍ରକାର ଭୂମିକା ବର୍ତ୍ତମାନ ଯାଏଁ ସେମିତି କିଛି ନେଇନାହାନ୍ତି, ଯାହାକି ଆନ୍ଦୋଳନକାରୀଙ୍କ କବ୍ଜାରେ ସମ୍ପୂର୍ଣ୍ଣ ଜଣେ ମହିଳା ଗତକାଲିଠାରୁ ରହିଛନ୍ତି। ସୁପ୍ରିୟା।
ଅଭୟ, ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ, ଆଲୋଚନା ଜାରି ରହିଛି, କିଏ କିଏ ଆଲୋଚନାରେ ସାମିଲ ରହିଛନ୍ତି ଏବଂ ଏ ସମ୍ପର୍କରେ ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି ବର୍ତ୍ତମାନ?
ଦେଖନ୍ତୁ, ପୋଲିସର ପ୍ରତିକ୍ରିୟା ତ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଯାହାକି ଏଡିଏମଙ୍କ ସହ କଥା ହେଇଥିଲୁ, ଏଡିଏମ କହିଥିଲେ ଯେ ଗତ ସନ୍ଧ୍ୟାରେ ଗୋଟେ ଆଲୋଚନା ହେଇଥିଲା ଏଡିଏମ କଳିଙ୍ଗନଗରଙ୍କ ଅଫିସରେ, ଯାହାକି ଆଲୋଚନାର କିଛିଟା ନିର୍ଯାସ ବାହାରିବାର ଚେଷ୍ଟା ଚାଲିଥିଲା, କିନ୍ତୁ ବିଳମ୍ବିତ ରାତି ଯାଏଁ ଚାଲିଥିଲା ପଡ଼ିଲେ କୌଣସି ନିର୍ଯାସ ହେଇପାରିନଥିଲା। ଆଜି ସକାଳୁ ମଧ୍ୟ ଆଲୋଚନା ହବାର ଦ୍ୱିତୀୟ ଯୋଜନା ରହିଥିଲା, କିନ୍ତୁ ସକାଳୁ ଯେହେତୁ ଜଣେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କଲେ ଏବଂ ସେଥିପାଇଁ ଆଲୋଚନା କିଛି ପରିମାଣରେ ବିଳମ୍ବ ହୋଇଥିଲା। ତେବେ ବର୍ତ୍ତମାନ ଆଲୋଚନା ଜାରି ରହିଛି, ମେସ୍କୋ ହିଲଭ୍ୟୁ ହୋଟେଲ ମଧ୍ୟରେ ଆଲୋଚନା ଜାରି ରହିଛି। ସେଠି ଲେବର ଆଡିସନାଲ କମିଶନର ଅଛନ୍ତି, ଏଡିଏମ କଳିଙ୍ଗନଗର ଅଛନ୍ତି, ଆଡିସନାଲ ଏସପି ଅଛନ୍ତି ଏବଂ ସୁକିନ୍ଦା ବିଧାୟକ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଆନ୍ଦୋଳନକାରୀଙ୍କୁ ଆଲୋଚନାକୁ ଡକାଯାଇ ନାହିଁ। ତାହା ମଧ୍ୟ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡକାଯିବ ବୋଲି ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
କୌଣସି ଆନ୍ଦୋଳନକାରୀଙ୍କୁ ଆଲୋଚନାକୁ ଡକାଯାଇ ନାହିଁ। ବର୍ତ୍ତମାନ ଆଲୋଚନା ଜାରି ରହିଛି ପ୍ରଶାସନ ଏବଂ ପୋଲିସ ମଧ୍ୟରେ। ଅନ୍ୟପଟେ ମାଲିକାଣୀଙ୍କ ମାଙ୍କୁ ଅଟକ ରଖିଛନ୍ତି କର୍ମଚାରୀ, ତାଲା ପକାଇ ଦେଇଛନ୍ତି। ଏପଟେ ଆନ୍ଦୋଳନ ମଧ୍ୟ ଗେଟ୍ ସମ୍ମୁଖରେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଭୟ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।